Everyone, welcome and welcome back to my YouTube channel. ତ ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଭିଡ଼ିଓଟି କାହା ଉପରେ ବନେଇଛି। So let's start. ତ ଆଜି ଥିଲା ଆମର ଫେୟାରୱେଲ୍। ତ ରେଡ଼ି ହେବା ପାଇଁ ମୁଁ ଯାଉଛି, ମୁଁ ନୁହେଁ, ଆମେ ଯାଉଛୁ ଆମ ଜଣେ ଫ୍ରେଣ୍ଡର ରୁମ୍କୁ। ସଜବାଜ ହେଇ ସେଇଠୁ ହିଁ ବାହାରିକି ଯିବୁ। ତ ଆମେ ଯେତେବେଳେ ରୁମ୍ରେ ପହଞ୍ଚିଲୁ, ସେତେବେଳକୁ ଅଲରେଡ଼ି ଦୁଇ ଜଣ ରେଡ଼ି ହେଉଥିଲେ। ଆଉ ଆମ ବେଳ ଏତେ ଖରାପ ସେଦିନ, ଏତେ ମାନେ କରେଣ୍ଟ ଯାଉଥାଏ ଯେ କହିବାର କଥା ନାହିଁ। ଗରମରେ ସେମିତି ଆମେ ରେଡ଼ି ହେଲୁ। ଆମେ କିଛି ଜଣ ଏଇଠି ରେଡ଼ି ହେଉଥିଲୁ, ଆଉ କିଛି ଜଣ ଆଉ ଜଣ ଫ୍ରେଣ୍ଡଙ୍କ ଘରେ ରେଡ଼ି ହେଉଥିଲେ। ତ ଶାଢ଼ୀ ପିନ୍ଧା କାହାକୁ ତ ଆସେନି, ତ ଜଣଙ୍କ ପରେ ଜଣେ ପିନ୍ଧୁଥିଲେ। ଜଣେ ଶାଢ଼ୀ ପିନ୍ଧିବାକୁ ଘଣ୍ଟାଏ ଲାଗୁଥିଲା। ମାନେ ଆମେ ଯାଇଛୁ 10ଟାରୁ, ଆମେ ରେଡ଼ି ହେଉଛୁ, ମାନେ ବାଜିଗଲା 1। ସେତେବେଳକୁ ଜୁନିୟର ମାନଙ୍କର କଲ୍, ସାର୍ଙ୍କର କଲ୍ ଆସିଗଲାଣି କି କେତେବେଳେ ଆସିବ, ଆଉ କେତେବେଳେ ଆସିବ ତମମାନେ ସବୁ। ଏଇଟା ଆମର ଶାଢ଼ୀ ପିନ୍ଧା ଲୁକ୍ ଥିଲା। ସେ ଆଗ ଦୁଇ ଜଣଙ୍କର ଫାଷ୍ଟ ସରିଯାଇଥିଲା, ତ ସେମାନେ ଯାଇକିରି ଫାଷ୍ଟ ବହୁତ ସାରା ଫଟୋ, ରିଲ୍ସ ତାଙ୍କର ମନ ଇଚ୍ଛା ସବୁ କରିସାରିଲେଣି। ଆମେମାନେ ହିଁ ବାକି ଥିଲୁ। ତାପରେ ମୁଁ ଆପଣଙ୍କୁ ଆମର ମେକଅପ୍ ନେଇ ଫୁଲ୍ ଲୁକ୍ ଦେଖାଉଛି। ଗରମ ଏତେ ଜୋରେ ହେଉଥାଏ, ମୁହଁରେ କିଛି ଗୋଟେ ଲଗେଇକି କିଛି ସମୟ ପରେ ଦେଖିବାକୁ ସେ ପୁରା ଝାଳ। ଆଉ ମୁଁ ଖାଲି ଟିକେ ଟିକେ ଗୋଟେ ଜିନିଷ ଲଗାଉଥାଏ, କ୍ୟାମେରା ଅନ୍ କରିଦେଉଥାଏ। ତ ଏଠି ମୋର ଖାଲି ହେୟାର ଷ୍ଟାଇଲ୍ ହେବା ବାକି ଥିଲା। ତ ନେକ୍ସଟ ଲୁକ୍ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଏତେ ସଜବାଜ ହେଉଥିଲୁ ଯେ ଗୋଟେ ପିଲାଟା ଦେଖି ଦେଖି ଲାଷ୍ଟକୁ ଶୋଇ ପଡ଼ିଲା। ଜୁନିୟର୍ସ ମାନେ ଆମକୁ 10ଟା ବେଳେ ଆସିବାକୁ କହିଥିଲେ, କିନ୍ତୁ ଆମେ ଶାଢ଼ୀ ପିନ୍ଧିଲେ, ମୁହଁରେ ଲେପାପୋତା କରି ଗଲାବେଳକୁ ହେଇଯାଇଥିଲା 1। ତାପରେ ଆମେ ଆସି ପହଞ୍ଚିଥିଲୁ ମଣ୍ଡପରେ। ଏଇଟା ଆମର ଖାନଦାନୀ ମଣ୍ଡପ କହିଲେ ଚଳେ। ଯେମିତିକି ଆମର ସିନିୟର୍ସ ମାନେ ଏଇଠି ଆମେ ଫେୟାରୱେଲ୍ ଦେଉଥିଲୁ, ତ ଆମେ ବି ଏଇଠି ଫେୟାରୱେଲ୍ ପାଉଛୁ। ଆମେ ଆସି ଅଧେ ପିଲା ପହଞ୍ଚି ଯାଇଥିଲୁ, ଆଉ ଅଧେ ପିଲା ପୁଣି ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଏକା ବେଳକେ ସମସ୍ତେ ଆସିଲେ ଆମକୁ ସେ ଜୁନିୟର୍ସ ମାନେ ବନ୍ଦାପନା କରିକି ନେବେ ବୋଲି, କିନ୍ତୁ ସେମାନଙ୍କର ଦେଖା ନଥିଲା। ତାପରେ ଆଉ ଟାଇମ୍ ୱେଷ୍ଟ ନ କରି, ଯେହେତୁ ଏତେ ସଜବାଜ ସବୁ ହେଇଛୁ, ତ ବହୁତ ଗୁଡ଼ିଏ ଫଟୋ, ରିଲ୍ସ ସବୁ ବନେଇ ପକେଇଲୁ। ବହୁତ ଟାଇମ୍ ୱେଟ୍ କଲୁ, ଆଉ ଅଧେ ପିଲା ଯେମିତି ନ ଆସିଲେ, ଆମେ ପଳେଇ ଆସିଲୁ। ଫାଷ୍ଟ ମୋତେ ଆଗ ଠେଲି ପେଲିକି ପଠେଇଲେ, କାରଣ ସେମାନେ ତ ପଛରେ ଆସେ, ମୋତେ ଆଗ ଠେଲିଦେଲେ। ତ ଦେଖନ୍ତୁ ସେମାନେ କେମିତି ଆମକୁ ବନ୍ଦାପନା କରିକି ନେଉଛନ୍ତି। ତାପରେ ଆମର ସଭା କାର୍ଯ୍ୟ ଷ୍ଟାର୍ଟ ହେଲା। ସମସ୍ତେ ନିଜ ନିଜର ଆସନ ଗ୍ରହଣ କଲେ। ସାର୍ ମ୍ୟାମ୍ ମାନେ ବି ତାଙ୍କର ସିଟ୍ରେ ବସିଗଲେ। କିନ୍ତୁ ଏଠି ଆମ ପିଲାଙ୍କର ଗୁଳୁଗୁଳିଆ ମିଟିଂ ଚାଲିଛି କି ସେମାନେ ଗିଫ୍ଟରେ ଆମକୁ କ'ଣ ଦେଲେ। ସେପଟେ ଦୀପ ପ୍ରଜ୍ୱଳନ କାମ ଷ୍ଟାର୍ଟ ହେଇଗଲା, କିନ୍ତୁ ଗୋଟେ ପିଲାଟା ଆଣି ମୋତେ ଥଣ୍ଡା ଦେଉଛି। ମୁଁ ଥଣ୍ଡା ପିଇବି କି ଦୀପ ପ୍ରଜ୍ୱଳନ ପାଇଁ ଠିଆ ହେବି, ମୁଁ କିଛି ବୁଝିପାରୁନି। ତାପରେ ସେମାନେ ବିଦାୟକାଳୀନ ସଙ୍ଗୀତ ବୋଲିଲେ, ତ ସମସ୍ତେ ବିଭୋର ହେଇଯାଇଥିଲେ। ତାପରେ ସବୁ ସାର୍ ମ୍ୟାମ୍ ମାନେ ଟିକେ ଟିକେ ଭାଷଣ ଦେଲେ। ତାପରେ ଆମ ଜୁନିୟର୍ସ ମାନେ ବି କିଛି ଭାଷଣ ଦେଲେ ଫେୟାରୱେଲ୍ ଉପରେ। ତାପରେ ଆମ ପାଳି ପଡ଼ିଲା, ଆମେ ବି କିଛି ଭାଷଣ ଦେଲୁ। ଯୋଉଠି ଯେତେବେଳେ କ୍ୟାମେରା ଅନ୍ ହେଲା, ତ ସେଇଠି ଆମ ପିଲାମାନେ ପୁରା ପୋଜ୍ ଦେବାର ପୁରା ମାହିର, ଆଉ ତା ଭିତରେ ମୁଁ ବି। ଖାଇବା ବହୁତ ଟେଷ୍ଟି ଥିଲା। ତ ମୁଁ ବସି ଯାଇଥିଲି। ଆକ୍ଚୁଆଲି ମୁଁ ନନଭେଜ୍ ଖାଉଥିଲି, କିନ୍ତୁ ମୋ ପାଖ ପିଲା ଭେଜ୍ ଖାଉଥିଲେ, କିନ୍ତୁ ମୋତେ ଦେଖିକି ତିନି ଜଣ ଯାକ ନନଭେଜ୍ ଖାଇଲେ। ଖାଇସାରିବା ପରେ ତିନି ଜଣଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ରିଲ୍ସ ମାନିଆ। ଇଏ କ'ଣ ଗୋଟେ ରିଲ୍ସ କରୁଛନ୍ତି, ମୁଁ ତାଙ୍କ ପଛପଟୁ କ୍ୟାପଚର୍ କରିଦେଇଛି, ହେଲେ ସେ ଜାଣିନାହାନ୍ତି।
ତାପରେ ଷ୍ଟାର୍ଟ ହେଇଯାଇଥିଲା ନାଚ ଗୀତ ପ୍ରୋଗ୍ରାମ୍। ତ ସମସ୍ତେ କିଏ କେମିତି ନାଚ ଗୀତ କରିଲେ। ତ ମୋର ଇଚ୍ଛା ଥିଲା ଗୀତ ବୋଲିବା ପାଇଁ, ମୁଁ କିନ୍ତୁ ବସିଲି ବସିଲି, ଲାଷ୍ଟକୁ ସମସ୍ତେ ଡାକିଲେ ଉଠିଲିନି, କିନ୍ତୁ ଲାଷ୍ଟକୁ ମୋର ଇଚ୍ଛା ହେଲା କାହିଁକି ଛାଡ଼ିବି ଲାଷ୍ଟଟା, ତ ବୋଲିଦେବା ଯାହା ଯେଣିକି ହଉ। ମୁଁ ବୋଲୁଥିଲି ସତ, କିନ୍ତୁ ଆମ ପଛରେ ଯେଉଁମାନେ ସବୁ ବସିଥିଲେ ଆମ ପିଲା, ସେମାନେ ସବୁ ବି ଏ ଗୀତର ଏନ୍ଜୟ କରୁଥିଲେ। ତ ମୁଁ ଆପଣଙ୍କୁ ମୋ ଗୀତର ଟିକେ ଶୁଣେଇ ଦେଉଛି।
ଦେଖନ୍ତୁ, ଏମାନେ ପଛରେ ବସିକି କ'ଣ ହଉଛନ୍ତି।
ରୋହନ, ତୋ ପାଇଁ।
ତାପରେ ଆମ ବ୍ୟାଚ୍ ପିଲା ଡିପାର୍ଟମେଣ୍ଟକୁ କିଛି ଗିଫ୍ଟ ଦେଇଥିଲେ, ତ ସେଇଟା ମୁଁ ଓପନ୍ କରୁଛି। ତ ସବୁ କାମ ସରିଗଲା ପରେ ସାର୍ ଠିଆ ହେଇଛନ୍ତି, କିନ୍ତୁ ପିଲାମାନେ ଯିବାର ନାଁ ଗନ୍ଧ ନାହିଁ। ସାର୍ କହୁଛନ୍ତି, ତମେମାନେ ଯାଇସାର, ମୁଁ ସମସ୍ତଙ୍କୁ ବିଦା କରି ମୁଁ ଯିବି। କିନ୍ତୁ ଆମ ପିଲାମାନେ ରିଲ୍ସ ଫଟୋ ଉଠାରେ ଏତେ ବ୍ୟସ୍ତ ଯେ ସାର୍ ଠିଆ ହେଇଛନ୍ତି, କିନ୍ତୁ ଆମେ ବୁଲୁଛୁ, ଏପଟ ସେପଟ ହେଉଛୁ। ତ ଏଇଠି ଏଣ୍ଡ କରୁଛି ଭିଡ଼ିଓକୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି